ଲଘୁଚାପ ବର୍ଷା ପ୍ରଭାବରେ ମହାନଦୀରେ ବଢୁଛି ଜଳସ୍ତର। ଜଗତସିଂହପୁର, ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 6ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ତିର୍ତ୍ତୋଲ ବ୍ଲକର କୋଟକଣା, ମଣିଜଙ୍ଗା, ଆଦିବାସୀ ସାହି ଏବଂ କୁଜଙ୍ଗ ବ୍ଲକର ହରିପୁର ଗାଁରେ ବନ୍ୟାଜଳ ପ୍ରବାହିତ ହେଉଛି। କୋଟକଣା ଓ ମଣିଜଙ୍ଗା ଗୋପାଳସାହି ରାସ୍ତା ଉପରେ ପାଣି ଚାଲୁଛି। 200ରୁ ଅଧିକ ପରିବାର ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜଗତସିଂହପୁର ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ମନୋଜ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ମନୋଜ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଏବଂ ସେଠାରେ ବନ୍ୟା ସ୍ଥିତି କ'ଣ? ଆଣ୍ଠୁଏ ଉଚ୍ଚର ପାଣି ସେ ଜାଗାରେ ବହୁଛି।
ଦେଖନ୍ତୁ ମଧୁ, ଗତକାଲି ଯେତିକି ପାଣି ଥିଲା ଆଜି ଆହୁରି ଅଧିକ ପାଖାପାଖି 1.5 ଫୁଟ ପାଣି ବଢିଛି। ଆମେ ରହିଛୁ ତିର୍ତ୍ତୋଲରେ ଆଦିବାସୀ ସାହିରେ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏଠି ସମସ୍ତ ଘର ଗୁଡ଼ିକ ବୁଡ଼ି ଯାଇଛି ମହାନଦୀର ବନ୍ୟା ଜଳ ପଶିବା ଫଳରେ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଲୋକମାନେ ହଠାତ୍ ଯେତେବେଳେ ପାଣି ଚାଲି ଆସିଲା ଗତ କାଲି ରାତିରେ, ତେଣୁ ସେମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗାଁ ଦେଖୁଛନ୍ତି ସୁନସାନ, ଜଣେ ଦୁଇ ଜଣ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ଏବେ ଯାହା ରହିଛି ସ୍ଥିତି, କୌଣସି ଲୋକ ଘର ଭିତରେ ନାହାନ୍ତି, ସମସ୍ତଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳକୁ ନିଆଯାଇଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଆଜି ସ୍ଥିତି ଅନୁଧ୍ୟାନ କରିକି ବିଭିନ୍ନ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ଦେଖୁଛନ୍ତି ଏବଂ ବନ୍ୟାଞ୍ଚଳ ଦେଖୁଛନ୍ତି। ସବୁ ଲୋକମାନେ ଯାଇଛନ୍ତି ଭାରି ଗାଁରୁ?
ନା ଆଜ୍ଞା, ଯେଉଁମାନେ ଅସୁରକ୍ଷିତ ଥିଲେ ସେମାନେ ଯାଇଛନ୍ତି, ଆଉ ଯେଉଁମାନଙ୍କର ଅଛନ୍ତି ସୁରକ୍ଷିତରେ ସେମାନେ ଯାଇନାହାନ୍ତି। ଆଉ
କେତେ ଲୋକ ଏଠୁ ଯାଇଛନ୍ତି?
ଏଠୁ 7 14 ଘର ଯାଇଛନ୍ତି।
14 ଘର ଲୋକ ପଳେଇଛନ୍ତି।
ଆଜ୍ଞା।
କାଲି ଅପେକ୍ଷା କେତେ ପାଣି ମାଡ଼ିଛି?
ପାଣି ତାଠୁ ତ ବହୁତ ଆଗକୁ ମାଡ଼ି ଯାଇଛି।
ମାଡ଼ି ଯାଇଛି। ଆ ଭିତରେ ଆଉ କିଏ ଲୋକ ଅଛନ୍ତି?
ନା, ଭିତରେ ଆଉ କେହି ନାହାନ୍ତି, ସମସ୍ତେ ସ୍କୁଲ ଘରେ, ୟା ଭିତର ଲୋକ ସ୍କୁଲରେ।
ସ୍କୁଲ ଘରେ ରହିଛନ୍ତି, ସମସ୍ତଙ୍କୁ ଖାଇବାକୁ ଏପଟେ କହିବି ମଧୁ, କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦୃଶ୍ୟ ଦେଖେଇବେ।
ହଁ।
ଦେଖୁଛନ୍ତି ଯୋଉଠିକି ପାଖାପାଖି ଘର ଅଧା ବୁଡା ହେଇକି ରହିଛି ଏବଂ ସ୍ରୋତ ମଧ୍ୟ ଯେଉଁଭଳି ଭାବରେ ପଡିଛି ଏବଂ ଯୋଉ ଘର ଗୁଡ଼ିକ ରହିଛି ଏଠି ଗୋଟେ ଚାଳିଆ ଯେଭଳି ଭାବରେ ବୁଡ଼ିକିରି ରହିଛି, ଅନେକ ଲୋକ ଯେଉଁମାନେ ବିପନ୍ନ ହେଇଛନ୍ତି। ଏବଂ ଆଗକୁ ଆଗକୁ ମଧ୍ୟ କହିବେ ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁକି, ଆପଣ ଦେଖୁଛନ୍ତି ଯେ କି ଆଗକୁ ଆଗକୁ ଗଲାବେଳେ ପାଣିର ସ୍ତର ବଢିବାରେ ଲାଗିଛି ଏବଂ ଏଇ ଗାଁ ଭିତରେ କୌଣସି ଆଉ ଲୋକ ନାହାନ୍ତି, ସୁନସାନ ସମ୍ପୂର୍ଣ୍ଣ ଭାବରେ ଏବଂ ଘର ଗୁଡ଼ିକ ଭିତରେ ପାଖାପାଖି ଆଣ୍ଠୁଏ ଅଣ୍ଟାଏ ଲେଖାଏଁ ପାଣି ଏବଂ ପାଇପ୍ ମଧ୍ୟ ବୁଡ଼ି ଯାଇଛି, ପିଇବା ପାଣି ମଧ୍ୟ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ଗତକାଲି ମଧ୍ୟ ଆମେ ଅପିଲ କରିଥିଲୁ ବିଭିନ୍ନ ସ୍ଥାନରେ ଯେଉଁମାନେ ନଈବନ୍ଧ ଉପରେ ଲୋକମାନେ ରହିଛନ୍ତି ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ଏବଂ ପଲିଥିନ୍ ଦେବା ପାଇଁକି, ଏବଂ ପ୍ରଶାସନ ପକ୍ଷରୁ ଆଜି ସକାଳେ ପଲିଥିନ୍ର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ପିଇବା ପାଣି ହାଲୋଜିନ୍ ବଟିକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଭଳି ଏଠି ସ୍ରୋତ ପଡ଼ିଛି ଏବଂ ଏ ସ୍ରୋତ ଭିତରେ ଘର ଗୁଡ଼ିକ ଦେଖୁଛନ୍ତି ବୁଡ଼ିକିରି ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ତା ଭିତରେ ତାଲା ପକେଇକିରି ଯେଉଁମାନେ ବିପନ୍ନମାନେ ରହିଛନ୍ତି ସେମାନେ ତାଲା ପକେଇକିରି ଚାଲି ଯାଇଛନ୍ତି ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖୁଛନ୍ତି ଅଧା ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିରି ରହିଛି। ଜିଲ୍ଲାର ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 6ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି ଏବଂ ଏ ପଞ୍ଚାୟତ ଗୁଡ଼ିକରେ ଲୋକମାନେ ଯେଉଁମାନେ ରହିଛନ୍ତି ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ତା ସହିତ ଏପଟର ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି, ଏପଟେ ମଧ୍ୟ ସମାନ ସ୍ଥିତି, ଘରଗୁଡ଼ିକ ଭିତରେ ପାଣି ଏବଂ ସୁନସାନ ଗାଁ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ। ସମସ୍ତ ଲୋକମାନଙ୍କୁ ନିଆଯାଇଛି ଆଶ୍ରୟସ୍ଥଳୀକୁ ଏବଂ ଘରଗୁଡ଼ିକ ବନ୍ଦ ରହିଛି। ଗାଁ ଭିତରୁ ବିଦ୍ୟୁତ କାଟ କରିଦିଆଯାଇଛି ଏବଂ କୌଣସି ହାଲତରେ ଯେଭଳି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିରେ ଯେ କି ରହିଛି କୋଟକଣାର ଆଦିବାସୀ ସାହି, ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରାତି 10ଟା ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀକୁ ଆସୁନଥିଲେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ସ୍ଥାନୀୟ ବିଡିଓ ଏବଂ ପୋଲିସ ଦ୍ୱାରା ସେମାନଙ୍କୁ ଜୋର ଜବରଦସ୍ତ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା ଏବଂ ସେମାନଙ୍କୁ ରଖାଯାଇଛି ଆଶ୍ରୟସ୍ଥଳୀରେ। ଏବଂ ଏ ସାରା ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଆଗକୁ ଆଗକୁ ଆହୁରି ଅଧିକ ପାଣି ରହିଛି ଏବଂ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି ମହାନଦୀରେ। ଯେହେତୁ ଗତକାଲି ଯେତିକି ପାଣି ଥିଲା ଆଜି ଆହୁରି ଅଧିକ ପରିମାଣର ପାଣି ବଢିଛି ଏବଂ ଯାହାଫଳରେ
ମନୋଜ, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର 6ଟି ଗାଁରେ କିଭଳି ପାଣି ପଶିଛି ଏବଂ ଆଦିବାସୀ ସାହିର ଦୃଶ୍ୟ ଆପଣ ଦେଖାଉଛନ୍ତି। ଗାଁ ଆଜି ପୁରା ସାହି ଗୋଟେ ପ୍ରକାର ମଣିଷ ଶୂନ୍ୟ ହୋଇସାରିଛି। ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନିଆଯାଇଛି। ତେବେ ମନୋଜ, ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କଠାରୁ ଅଧିକ ତଥ୍ୟ ବନ୍ୟା ଆଶ୍ରୟସ୍ଥଳୀ ଠାରୁ ଟିକେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ମାଧ୍ୟମରେ ନେବାକୁ ଚାହିଁବୁ ଯେ ସେମାନେ କେଉଁ ଅବସ୍ଥାରେ ସେଠାରେ ଅଛନ୍ତି, ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି କି ନାହିଁ, ସେ ପ୍ରତିକ୍ରିୟା ଆମେ ନେବା। ମନୋଜ, ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।